ବଢ଼ୁଛି କରୋନା ଗ୍ରାଫ୍, କୋଭିଡ଼ ପାଇଁ ଆସିବ ନୂଆ ଗାଇଡଲାଇନ। ଦେଶ ଓ ରାଜ୍ୟରେ କୋଭିଡ ସ୍ଥିତି ବଢ଼ିଥିବାରୁ ଅଧିକ ତତ୍ପରତା ପ୍ରକାଶ କରିଛି ସ୍ବାସ୍ଥ୍ୟ ବିଭାଗ। ସୋମବାର କରୋନା ପାଇଁ ବସିବ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ସୋମବାର ଅପରାହ୍ନ 4ଟାରେ ବୈଠକ ବସିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତ୍ରୀ ଯୋଗଦେବେ। ହଠାତ୍ କରୋନା ଗ୍ରାଫ୍ ବୃଦ୍ଧିକୁ ନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ରାଜ୍ୟରେ କରୋନାର ସ୍ଥିତି ଓ ମୁକାବିଲା ପ୍ଲାନ୍କୁ ନେଇ ଆଲୋଚନା ହେବ। ଏପଟେ ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ସର୍ଭେଲାନ୍ସ, ଟ୍ରାକିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଲୋକମାନେ ଭୟଭୀତ ନ ହୋଇ ସତର୍କ ରହିବାକୁ କୁହାଯାଇଛି। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, କରୋନା ଗ୍ରାଫ୍ ବଢ଼ୁଛି ଏବଂ ନୂଆ ଗାଇଡଲାଇନ୍ ଆସିବ, ଏଥିପାଇଁ ଯାହା ସୂଚନା ରହୁଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଅନୁଧ୍ୟାନ କରାଯାଉଛି, ବୈଠକ ମଧ୍ୟ ବସିବ, କ'ଣ ସବିଶେଷ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ଯେ ଓଡ଼ିଶା କରୋନାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଲହରକୁ ଅତି ସଫଳତାର ସହିତ ମୁକାବିଲା କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆକୁ ଗୁରୁତ୍ୱ ଦିଆଯାଇକି ସ୍ୱାସ୍ଥ୍ୟ ବିଭାଗ ତାର କାମ କରିଛି। ଏବଂ ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ଦେଶରେ ଏବଂ ରାଜ୍ୟରେ ସାମାନ୍ୟ କରୋନା ବୃଦ୍ଧି ପାଇଛି, କରୋନା ସଂକ୍ରମଣ, ଏବଂ 24 ଘଣ୍ଟା ଭିତରେ ଦେଖିବେ 73 ଜଣ କରୋନା ସଂକ୍ରମିତ ହୋଇଛନ୍ତି, ଯେତେବେଳେ କି 5000ରୁ ଅଧିକ ଟେଷ୍ଟ ହେଉଛି। ଏବଂ ଯେହେତୁ ବର୍ତ୍ତମାନ କିଛି ଜାଗାରେ ଦେଖିବେ ଲୋକମାନେ ଭାଇରସ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଭାଇରସ ମଧ୍ୟ ଆକ୍ଟିଭ ରହିଛି, ତେଣୁ ଏଇ ଯେଉଁ ଆସୁଛି ତାକୁ ନେଇକି କେମିତି ଆହୁରି ସତର୍କ ରହାଯାଇପାରିବ ଏବଂ ଲୋକମାନେ କିଭଳି ଭାବରେ ସତର୍କ ରହିବେ ଭୟଭୀତ ନ ହୋଇକି, ସେ ନେଇକି ସୋମବାର ଦିନ 4ଟା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଆରଏମ୍ଆରସିର ଡାଇରେକ୍ଟର ସମସ୍ତେ ଉପସ୍ଥିତ ରହିବେ। ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ ଏବଂ କେନ୍ଦ୍ର ସରକାର ଯେଉଁ ଯେଉଁ ପରାମର୍ଶ ଦେଇଛନ୍ତି ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଆମେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ ତାଙ୍କ କହିବା କଥା ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ କରୋନା ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି। ଯେଉଁ ଗାଇଡ଼ଲାଇନ୍ରେ ଆପଣ ଜାଣିଥିବେ ଯେମିତି ପୂର୍ବରୁ ଲୋକମାନେ ସାମାଜିକ ଦୂରତା ବଜାୟ ରଖୁଥିଲେ ଏବଂ ବାରମ୍ବାର ହାତ ଧୋଇବା, ଭିଡ଼ ସ୍ଥାନକୁ ନଯିବା, ଏସବୁ କଥା ହୁଏତ ପୁଣି ଥରେ ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରେ। କାରଣ ମୁଖ୍ୟତଃ ହେଉଛି କରୋନା ଠାରୁ ଦୂରରେ ରହିବା ପାଇଁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାସ୍କ ପିନ୍ଧିବା ଏବଂ ଭିଡ଼ ସ୍ଥାନକୁ ଆଭଏଡ଼ କରିବା। ତେଣୁ ଏହି ଦିଗକୁ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହାର ବୈଠକରେ ଯେତେବେଳେ ଆଲୋଚନା ହେବ ସେ କଥାକୁ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଟୀକାକରଣ ସଫଳତାର ସହ ହୋଇଛି ଏବଂ ଅନ୍ୟ ରାଜ୍ୟଠାରୁ ଅଗ୍ରଣୀ ଭାବରେ ଟୀକାକରଣ କରାଯାଇଛି। ତେଣୁ ଭୟଭୀତ ନ ହୋଇକି ଲୋକମାନେ ସତର୍କ ରୁହନ୍ତୁ, ଏ କଥା ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଅପିଲ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।